ଉତ୍କଳ କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ସଂଘ ଓ ବଲାଙ୍ଗୀର ବଣିକ ସଂଘ ତରଫରୁ 24 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ସବୁ ବ୍ୟବସାୟିକ ଅନୁଷ୍ଠାନ ସମେତ ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ଅନଲାଇନ ଔଷଧ ବ୍ୟବସାୟକୁ ବିରୋଧ କରି ଏହାର ପ୍ରତିବାଦରେ ସର୍ବଭାରତୀୟ ସଂଘ ତରଫରୁ 24 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଆଜି ବଲାଙ୍ଗୀର ସହରରେ ବନ୍ଦ ଶାନ୍ତିପୂର୍ଣ୍ଣ ଭାବରେ ପାଳିତ ହୋଇଥିବା ବେଳେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ ବୋଲି ବଣିକ ସଂଘ ତରଫରୁ ଚେତାବନୀ ଦିଆଯାଇଛି।
Confederation of All India Traders ଯେନ୍ଟାକି ଅଲ୍ ଇଣ୍ଡିଆ ବନ୍ଦ ଡାକରା ଦେଇଛେ, ଆମେ ସେଟାକେ ଆଜି ବଲାଙ୍ଗୀରର ଚେମ୍ବର ଅଫ୍ କମର୍ସ ତରଫରୁ ବନ୍ଦ ଡାକରା ଦେଇଥିଲୁ। ଆମେ ସେଟାକେ ସମର୍ଥନ କରି ଆଜି ବନ୍ଦ ଡାକରା ଦେଇଛୁ। ଏତାର କାରଣ ହଉଛେ ଯେ ଭାରତରେ ଯେନ୍ଟାକି ଖୁଚୁରା ବ୍ୟବସାୟରେ ବିଦେଶୀ ପୁଞ୍ଜି ନିବେଶକେ ବିରୋଧ କରିକିରି ଆମେ ଏଇ ବନ୍ଦ ଡାକରା ଦେଇଛୁ। ମୋଦି ସରକାର ଯଦି ଏଟାକେ ନାଇଁ ମାନନ୍, ତାହେଲେ ଆଗକେ ଆଉ ଏଇ ଆନ୍ଦୋଳନଟା ବହୁତ ତୀବ୍ରତର ହେବ।
AIOCD ସର୍ବଭାରତୀୟ ସଂଘ ଏବଂ UCD Utkal Chemist and Druggist ଆସୋସିଏସନର ଆହ୍ୱାନ କ୍ରମେ ଏହି ଭାରତ ବନ୍ଦ ଏଇଟା ସମଗ୍ର ଭାରତବର୍ଷରେ ବନ୍ଦ କରାଯାଇଛି। ତାର ମୁଖ୍ୟ କାରଣ ହେଲା ଯେଉଁ କେନ୍ଦ୍ର ସରକାର ଔଷଧ ବ୍ୟବସାୟ ଉପରେ ଅନଲାଇନ୍ ସେଲ୍ ପାଇଁ କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ ପାଇଁ ପ୍ରସ୍ତାବ ଆଣୁଛନ୍ତି, ତାର ବିରୋଧରେ ହେଇଛି। ଏବଂ ଇ ଫାର୍ମାସି ଯେଉଁ ପେସେଣ୍ଟ କାଉନସିଲିଂ କରିକିରି ଯେଉଁ ଟାଇପ୍ର ଡ୍ରଗ୍ସ ବିକିବା ପାଇଁ ଯୋଜନା କରୁଛନ୍ତି, ତାର ବିରୋଧରେ ଏଇଟା ଆମେ ସର୍ବଭାରତୀୟ ସଂଘ ତରଫରୁ ଆମ ସାରା ରାଜ୍ୟରେ, ସାରା ଭାରତରେ ଏବଂ ଆଜି ବଲାଙ୍ଗୀର ଜିଲ୍ଲାରେ ମଧ୍ୟ ସମସ୍ତ ଔଷଧ ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ ରଖିଛୁ।